ବିଧାନସଭା ନିର୍ବାଚନ ଲଢ଼ିବେ କି ନବୀନ? ସେବାୟତଙ୍କ ମନ୍ତବ୍ୟ ବଢ଼ାଇଲା ଚର୍ଚ୍ଚା। ରାମକୃଷ୍ଣ ଦାସ ମହାପାତ୍ର କହିଲେ, ଦିଆଯାଇଛି ପ୍ରସ୍ତାବ, ପ୍ରାର୍ଥୀ ହେଲେ ପୁରୀବାସୀ କରିବେ ସହଯୋଗ। ବାରାଣସୀ ଭଳି ଶ୍ରୀକ୍ଷେତ୍ରର ହେବ ବିକାଶ। ଗଡ଼ିଲା ଲକ୍ଷ୍ମୀ ବସ୍। ମାଲକାନଗିରିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଯାତ୍ରୀ ଭାବେ ଟିକେଟ୍ କାଟି ବସ୍ରେ ବସିଲେ ନବୀନ। କହିଲେ, ଗାଁ ଗାଁରେ ଆସିବ ସମୃଦ୍ଧି। ଯୋଜନାର ସଫଳତା ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ, ଜବାବ ରଖିଲା ବିଜେଡି। ବିଜେପିର ଦିଲ୍ଲୀ ଚଲୋ ଅଭିଯାନ। ଜୟନାରାୟଣଙ୍କ ନେତୃତ୍ୱରେ ଯିବେ ଦଳର 22 ବିଧାୟକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ନିର୍ବାଚନ କମିଶନଙ୍କୁ ଭେଟିବା କାର୍ଯ୍ୟକ୍ରମ। ଓଡ଼ିଶାରେ ଚାଲୁଥିବା ଶାସନ ବ୍ୟବସ୍ଥା ନେଇ କରିବା ଅଭିଯୋଗ। କଂଗ୍ରେସ କହିଲା, ବିଜେଡି ବିଜେପି ଏକ, ଶୁଣିବନି କେନ୍ଦ୍ର। ମହଙ୍ଗା ହେଉଛି ଅଣ୍ଡା। ମଧ୍ୟାହ୍ନ ଭୋଜନରେ ଥାଳିରୁ ଗାୟବ ହେଲା ଅଣ୍ଡା। ତେବେ କେନ୍ଦୁଝରରେ ଅଣ୍ଡା ବଦଳରେ ଦିଆଯାଉଛି ବିସ୍କୁଟ। ପିଏମ୍ ପୋଷଣ ନୋଡାଲ ଅଫିସର କହିଲେ, ଅଣ୍ଡା ବନ୍ଦ ଲାଗି କାହାକୁ ଦିଆଯାଇ ନାହିଁ ନିର୍ଦ୍ଦେଶ, ଅଭିଯୋଗ ଆସିଲେ କରାଯିବ ତଦନ୍ତ। ନିର୍ବାଚନର ବହୁ ପୂର୍ବରୁ ଟିକେଟ୍ ବାଣ୍ଟିଲେ ମନ୍ତ୍ରୀ। ବସ୍ତାରେ ସୁବାସିନୀ ଜେନା ବିଧାୟକ ପ୍ରାର୍ଥୀ ହେବା ନେଇ ଅଶ୍ୱିନୀ ପାତ୍ରଙ୍କ ଘୋଷଣା। ବାଲେଶ୍ୱର ବିଜେଡି ଶିବିରରେ କମ୍ପନ। ଏପଟେ ମନ୍ତ୍ରୀଙ୍କ ଗଡ଼ ଜଳେଶ୍ୱରରେ ବିଦ୍ରୋହୀଙ୍କ ବିଶାଳ ସମାବେଶ। ଅଶ୍ୱିନୀଙ୍କୁ ଚ୍ୟାଲେଞ୍ଜ ଦେଲେ ନିଲମ୍ବିତ ନେତା। ଏବଂ ଅକ୍ଟୋବରରେ ରାଜ୍ୟରେ ଅସହ୍ୟ ଖରା। ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜୀବନ। ତାପମାତ୍ରା ସାମାନ୍ୟଠାରୁ 2ରୁ 3 ଡିଗ୍ରୀ ଅଧିକ। 5 ଦିନ ଯାଏଁ ପାଗ ରହିବ ଶୁଖିଲା। ଦୁର୍ବଳ ଲଘୁଚାପ କ୍ଷେତ୍ର ମୁଖ୍ୟ କାରଣ।